ସାର୍, ଆପଣ କଥା ଦେଇ ଯାଆନ୍ତୁ। ଆମେ ବି ଏଗ୍ରିମେଣ୍ଟ କରିବୁ, ଆପଣ ଆମ ଘରେ ଚାଉଳ ଦେବେ।
ବିଜେପି ମଣ୍ଡଳ ସଭାପତିଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଲେ ଗ୍ରାମବାସୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ରାସନ ଚାଉଳ ଚୋରି କରି ଭେରାଇଟି ଷ୍ଟୋରରେ ଲୁଚାଇଥିବା ହୋଇଛି ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବିଜେପିର ଡେରାବିଶ ଅଞ୍ଚଳର ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡ଼ାଙ୍କ ନାଁରେ। ଶତାଧିକ ରାସନ ଚାଉଳ ବୋଝେଇ ବସ୍ତା ଏକ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିଲେ ଡେରାବିଶ 12 ଜୋନ୍ ସ୍ତରୀୟ ମଣ୍ଡଳ ସଭାପତି। ପଲେଇ ପଞ୍ଚାୟତର ବାସିନ୍ଦା ଅଶ୍ୱିନୀ କୁମାର ପରିଡ଼ା ନିଜ ପଦବୀର ଫାଇଦା ଉଠାଇ ନିଜର ଓ ନିଜ ସ୍ତ୍ରୀ ଜୟଶ୍ରୀ ପରିଡ଼ାଙ୍କ ନାଁରେ ମଧ୍ୟ ରାସନ କାର୍ଡ କରି ସରକାରୀ ସୁବିଧା ପାଉଥିବା ଅଭିଯୋଗ କରିଛନ୍ତି ଏକାଧିକ ଗ୍ରାମବାସୀ। ତେବେ ଡେରାବିଶ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ କଣିପଡ଼ା ସବଳଙ୍ଗ ଅଞ୍ଚଳର ଡିଲର ପଏଣ୍ଟରେ ଡେରାବିଶ ବିଜେପି ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡ଼ା ଡିଲରଙ୍କୁ ନ ଜଣାଇ ଡେରାବିଶ ଯୋଗାଣ ଅଧିକାରୀ ପଠାଇଥିବା ଶତାଧିକ ବସ୍ତା ରାସନ ଚାଉଳକୁ ନିଜର ଜଣେ ସହଯୋଗୀଙ୍କ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଛନ୍ତି। ଏନେଇ ପଞ୍ଚାୟତବାସୀ ଖବର ପାଇ ଡେରାବିଶ ପୋଲିସକୁ ଜଣାଇଥିଲେ। ଏନେଇ ଡେରାବିଶ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ସରକାରୀ ଚାଉଳ ଲୁଚାଇ ଭେରାଇଟି ଷ୍ଟୋରରେ ବିକ୍ରି କରାଯାଉଥିବା ଅଭିଯୋଗ କରିଥିଲେ ପଲେଇ ଅଞ୍ଚଳ ବାସିନ୍ଦା। ଏଥିସହ ଡିଲର ପଏଣ୍ଟରେ ସଠିକ୍ ଓଜନଠାରୁ କମ୍ ଚାଉଳ ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ଡେରାବିଶ ପୋଲିସ ସମେତ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯିବା ସହ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଘେରିଥିଲେ ଗ୍ରାମବାସୀ। ତେବେ ମଣ୍ଡଳ ସଭାପତି ଅଶ୍ୱିନ କୁମାର ପରିଡ଼ାଙ୍କ ସହଯୋଗୀଙ୍କର ସାମଲ ଭେରାଇଟି ଷ୍ଟୋରରୁ ସମସ୍ତ ଚାଉଳ ବୋଝେଇ ବସ୍ତା ମିଳିଥିଲା। ଉକ୍ତ କୋଠରୀକୁ ଡେରାବିଶ ପୋଲିସଙ୍କ ଉପସ୍ଥିତିରେ ଯୋଗାଣ ଅଧିକାରୀ ସିଜ୍ କରି ତାଲା ପକାଇଥିଲେ। ମଣ୍ଡଳ ସଭାପତି ଓ ତାଙ୍କ ସ୍ତ୍ରୀ ଗୋଟିଏ ପରିବାରର ହୋଇ ଓ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥାଇ ମଧ୍ୟ ଦୁଇ ଦୁଇଟି ରାସନ କାର୍ଡ ପାଇଥିବାରୁ ଏହି କାର୍ଡକୁ ରଦ୍ଦ କରିବାକୁ ପଲେଇ ପଞ୍ଚାୟତବାସୀ ଦାବି କରିଛନ୍ତି।
ଆଜ୍ଞା, ଏଇ ଯେଉଁ ଚାଉଳ ସବୁ ଆସିଛି, ଆମେ ନିଜେ ଦେଖିଛୁ ଏଠି ଚାଉଳ ଅନଲୋଡ଼ ହେଉଥିଲା। କିନ୍ତୁ ଏମ୍ଆଇକି ମୁଁ ଯାଇ ପଚାରିଲି, ଏମ୍ଆଇ କହିଲେ ଆମେ ସେ ଚାଉଳ ବିଷୟରେ କହିପାରିବୁନି, ଆମେ ଜାଣିନାହୁଁ ସେ ଚାଉଳ ବିଷୟରେ କିଛି।
କୋଉଠି ଚାଉଳ ଅର୍ଡର ହଉଥିଲା?
ଏଇ ଘରେ ଆମେ ଯେଉଁ ଛିଡ଼ା ହେଇଛୁ ବର୍ତ୍ତମାନ, ସେଇ ଘରେ ଅନଲୋଡ଼ ହେଇଛି।
କାହା ଘର?
ସାମଲ ବାବୁ ଷ୍ଟୋର ଲେଖା ହେଇଛି। ଆମେ ସେ ମାଲିକ ନାଁ ବି ଆମେ ଜାଣିନୁ।
ଏଠି କ'ଣ ଡିଲର ପଏଣ୍ଟ କି?
ଆଜ୍ଞା, ଏଇଟା ଡିଲର ପଏଣ୍ଟ ନୁହେଁ କି ଇଏ ଡିଲର ବି ନୁହେଁ। ଡିଲର ପଏଣ୍ଟକୁ ଦିଆହେଇଥିଲା ଆମର ପଞ୍ଚାୟତ। ସେମାନେ ପଞ୍ଚାୟତରେ ଚାଉଳ ରଖିଥିଲେ, ଆଣିକି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଦୁଇ ଜାଗା ରଖିକିରି।
ଏଠି ଇଏ ରଖିନାହାନ୍ତି ତମ ଡିଲର ଯିଏ?
ଡିଲର ଆଜ୍ଞା କହୁଛନ୍ତି, ପଚାରିଲା ସେ କହୁଛନ୍ତି ଆମେ ଜାଣିନାହୁଁ, ଏମ୍ଆଇ କହୁଛନ୍ତି ଜାଣିନାହୁଁ, ବିଡ଼ିଓ କହୁଛନ୍ତି ଆମେ ଜାଣିନାହୁଁ।
କ'ଣ ଏ ଚାଉଳ କ'ଣ ହେଇଥାନ୍ତା?
ଭାବୁଛ ରଖ।
ଇଏ ଚୋରି ଚାଉଳ ଆଜ୍ଞା ରଖିକି ଦୋକାନରେ ବିକୁଛନ୍ତି।
ଚୋରା ଚାଉଳ।
ଚୋରା ଚାଉଳ ହିଁ ଆଣି ବିକୁଛନ୍ତି।
PDS ଚାଉଳ?
PDS ଚାଉଳ, ଗଭର୍ଣ୍ଣମେଣ୍ଟ ଚାଉଳ ଆମେ ଦେଖିଛୁ, ଫଟୋ ବି ରଖିଛୁ ଉଠେଇକି।
ସରକାର କିଛି କରୁନାହାନ୍ତି?
ସରକାର ପଚାରିଲା କହୁଛନ୍ତି ଆମେ ଜାଣିନୁ ସେ ଚାଉଳ ବିଷୟରେ।
କିଏ ଦାୟୀ ଭାବୁଛନ୍ତି ଏଗୁଡ଼ା?
ଇଏ ସବୁ ବିଜେପି ବାଲା ଯେଉଁ ରହିଛନ୍ତି, ତାଙ୍କର ମଣ୍ଡଳ ସଭାପତି ତାଙ୍କ ଘରେ ନେଇ ଜବରଦସ୍ତ ବି ଚାଉଳ ଦେଇଛନ୍ତି।
କ'ଣ ନା ତାଙ୍କର?
ତାଙ୍କ ଅଶ୍ୱିନୀ ପରିଡ଼ା। ସେ ଆଜ୍ଞା 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ସେ ଯେଉଁ ୱାର୍ଡ଼ର ଲୋକ ମଣ୍ଡଳ ସଭାପତି ଅଛନ୍ତି, ସିଏ ନେଇ ତାଙ୍କ ଘରେ ଜବରଦସ୍ତ ଦେଲେ। କହିଲେ ଆମର ପାର୍ଟି ପାୱାର ଅଛି, ଆମର ମୋହନ ମାଝୀ ସରକାର ଆସୁଛନ୍ତି, ଆମେ ବିଜେପି ବାଲା, ଆମେ ଯାହା କହିବୁ ସେୟା ହେବ।
ଆଜ୍ଞା, ଗୋଟେ ଅଭିଯୋଗ ହେଇଥିଲା ଆମ ପାଖରେ ଆମର, ସେଥିପାଇଁକା ଯେଉଁ ଚାଉଳ ଥିଲା ତାଙ୍କ ସର୍ଟେଜ୍ ଆସିଛି ବୋଲି। ସେଥିପାଇଁ ଆମେ ପ୍ରପର୍ ଇନକ୍ୱାରି କଲା ପରେ ଆମେ ଯାହା ଇନକ୍ୱାରି ଫାଇଣ୍ଡ ହେବ ଆମେ ଆପଣଙ୍କୁ ତଥ୍ୟ ଦେବୁ। ସେ ମେସିନ୍ ଯେଉଁ ସର୍ଟେଜ୍ ଅଛି ସେଇଥିପାଇଁକା ମୁଁ ଆସିଥିଲି। ପଲେଇ ଜିପିରେ ଆମର ତିନିଟା ଜାଗାରେ ଚାଉଳ ଦିଆହେଉଛି।
କୋଉ କୋଉ ଜାଗାରେ?
ଦିଆହେଉଛି ପଞ୍ଚାୟତ ଅଫିସରେ ଦିଆହେଉଛି, ଆଉ ଯେଉଁ କାଜିପୁରରେ, ଆଉ ଗୋଟେ ସବଳଙ୍ଗ, ତିନିଟା ଜାଗାରେ ଦିଆହେଉଛି। ଏ ତିନି
କିନ୍ତୁ ସବଳଙ୍ଗରେ ଏବେ 2ଟା ଜାଗାରେ ବାହାରୁଛି ଚାଉଳ।
ସାମଲ ଭେରାଇଟି ଷ୍ଟୋରରେ ଯୋଉ ଚାଉଳ ଅଛି, କାହା ଚାଉଳ କ'ଣ?
ସେ ଗୋଟେ ଗଭର୍ଣ୍ଣମେଣ୍ଟର ଚାଉଳ, ସେଟା ହେଉଛି ସେ ଚାଉଳ ଦିଆହେଇଛି ଗଭର୍ଣ୍ଣମେଣ୍ଟର।
ଡିଲର ଆପଣଙ୍କ ଅଣ୍ଡରରେ, ସେ ମନା କରୁଛନ୍ତି ଡିଲର।
ନାଇଁ, ଡିଲର ଚାପଗ୍ରସ୍ତ ହେଇକି ସେ କହୁଥିବେ କି ମୁଁ କହିପାରିବିନି।
କୋଉ ଚାପ? କାହା ଚାପ?
ନାଇଁ, ଡିଲର ଅଲରେଡ଼ି ନଲେଜରେ ଅଛି, ଡିଲର ଅଲରେଡ଼ି ଏଗ୍ରିମେଣ୍ଟ। ମୁଁ ଆପଣଙ୍କୁ ଅଫିସ୍ ଗଲେ ମୁଁ ଅଫିସରେ ଏଗ୍ରିମେଣ୍ଟ ତଥ୍ୟ ଆପଣଙ୍କୁ ଦେଇପାରିବି।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, NNS Odia.